ତାଳପତ୍ର ପୋଥି କିପରି ତିଆରି ହୁଏ? ଆପଣମାନେ ଜାଣିଥିବେ, ତାଳପତ୍ରର ମହତ୍ତ୍ୱ ଏବେକା ନୁହେଁ, ବହୁତ ପୁରାତନ କାଳରୁ ରହିଆସିଅଛି। ଭାଗବତ ଟୁଙ୍ଗି କୁହନ୍ତୁ, ଦଶାବତାର କଥା କୁହନ୍ତୁ, ଅନେକ କାହାଣୀର କଥା ଆମେ ତାଳପତ୍ର ମାଧ୍ୟମରେ ଦେଖିଛେ। ତେବେ ଭୁବନେଶ୍ୱର ଆପଣଙ୍କର ମ୍ୟୁଜିୟମ୍ ପରିସରରେ ସେ ତାଳପତ୍ରର ସଂରକ୍ଷଣକୁ ନେଇକି ସ୍ୱତନ୍ତ୍ର ସଂରକ୍ଷଣ କରାଯାଇଛି। ଆପଣ ଦେଖିପାରୁଥିବେ, ଗାଁ ଠାରୁ ଗହଳି ପର୍ଯ୍ୟନ୍ତ ସମସ୍ତେ ତାଳପତ୍ରର ବ୍ୟବହାର କେମିତି କରୁଥିଲେ ସେ ନେଇ ପ୍ରଦର୍ଶିତ କରାଯାଇଛି। ସ୍ୱତନ୍ତ୍ର ଏଠି ଯେଉଁ ରହିଛି ହଲ୍ ପରିସର, ଆମେ ଦୃଶ୍ୟ ଦେଖାଉଛୁ। ତେବେ ଚିତ୍ରକାବ୍ୟ ବନ୍ଧୋଦୟ ହେଉ, ଉଷାହରଣ ହେଉ, ଏ ସମସ୍ତ କଥା ଗୁଡ଼ାକରେ ମଧ୍ୟ ରହିଛି। ହଁ, ଏଇଠି ଆମର ଅଛନ୍ତି ମାତା, ଓଟିଭିର ଆମର ଅତି ପ୍ରିୟ ଅର୍ଚ୍ଚନା ଅଛନ୍ତି। ଅର୍ଚ୍ଚନା, ତୋତେ ହଲ୍ଟାରେ କ'ଣ ୟୁନିକ୍ ଲାଗିଲା କହିଲୁ?
କିଛି ୟୁନିକ୍ ନାହିଁ, କିନ୍ତୁ ପରପିଢ଼ି ଲୋକ ଯେହେତୁ ବୁଝିପାରୁନାହାନ୍ତି ପୋଥି କ'ଣ, ତାଳପତ୍ର କ'ଣ, ସେମାନେ ଦେଖୁନାହାନ୍ତି, ଜାଣିପାରୁନାହାନ୍ତି। ସେମାନଙ୍କ ଜାଣିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ମାଧ୍ୟମ। ବହୁତ ଲୋକ ହୁଏତ ଜାଣିନଥିବେ ଯେ ତାଳପତ୍ର ପୋଥି କେବେଠୁ ଆରମ୍ଭ ହୋଇଥିଲା, କେବେଠୁ ଲେଖାଯାଉଥିଲା ଏବଂ କେତେ ପ୍ରକାରର, କେତେ ରକମର ପୋଥି ଅଛି। ପୋଥିରେ ଖାଲି ଲେଖାଯାଏ, ଜାତକ ପତ୍ର ରହିଥାଏ, ନା କିଛି ପାରଦର୍ଶିତା କାର୍ଡ କରାଯାଇଥାଏ, ନା ଚିତ୍ରପଟ କରାଯାଇଥାଏ, ନା ପଟ୍ଟଚିତ୍ର କରାଯାଇଥାଏ, ସେସବୁ ବିଷୟରେ ବି ଲୋକଙ୍କ ବିଷୟରେ କମ୍ ଧାରଣା ରହିଛି।
ପୁରୀ କୋଣାର୍କ ସାଇଡ୍ ଯେହେତୁ ଘର, ପୋଥି କଥା ତ ବେଶୀ ଜାଣିଥିବୁ ସେପଟେ ୟୁଜ୍।
ସାହିତ୍ୟ ସଂସ୍କୃତି ବିଷୟରେ ଜାଣିବାର ଆବଶ୍ୟକତା ରହିଛି ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ମଧ୍ୟ 37,000 ପ୍ରକାରର ପୋଥି ରହିଛି, ଯାହାକି ଆପଣ ଏଇ ଡିସପ୍ଲେରୁ ପଢ଼ିଲେ ଜାଣିବେ।
ନିହାତି ରୂପେ।
ଓକେ, ସେପଟେ ସାର୍ ଡାକିଲେଣି, ଆସନ୍ତୁ ଯିବା।
ଆସ।
ଚାଲ ଆସେ। ତାଳପତ୍ର ପୋଥି ତା ବିଷୟରେ ପଢୁଛି ଆମ।